55 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା 55 ନମ୍ବର ରାଜପଥର ସୁଣଦେଇ ଛକରେ ଏକ ମାରୁତି ସ୍ୱିଫ୍ଟ ସହ ଏକ ମାଲବାହୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ କାରଟିର ସାମ୍ନା ପାଖ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ କାରରେ ଥିବା ଗୁଡ଼ିଆ କାଟେଣୀ ପତଳା ଗ୍ରାମର ଲିପୁ ଆଘାତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ପାଇ ହାଇୱେ ପେଟ୍ରୋଲିଂ ଗାଡ଼ି ସାହାଯ୍ୟରେ ଆହତ ଲିପୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ହିନ୍ଦୋଳ ରୋଡ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ ଜାରି ରଖିଛନ୍ତି। ଢେଙ୍କାନାଳରୁ ଧରିତ୍ରୀ ମଲ୍ଲିକଙ୍କ ରିପୋର୍ଟ, ଆଗାମୀ ଟିଭି। ଆଜିଠୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ। ଏଥିସହ ବ୍ରହ୍ମଗିରି ବିକାଶ ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରି ବ୍ଲକରେ ନବନିର୍ମିତ ମିନି ସଚିବାଳୟର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଜିଲ୍ଲାରେ 3,76,000 ହିତାଧିକାରୀ ପାଇବେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ କେରାଣ୍ଡିଆ ହେଲିପ୍ୟାଡ୍ରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଜେପିର କାର୍ଯ୍ୟାଳୟ ଉଦ୍ଘାଟନ ଓ ମିଶ୍ରଣ ପର୍ବ। ଜଗତସିଂହପୁର ବ୍ଲକ ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତ ସରସ୍ୱତୀ ହାଟଠାରେ ବିଜେପି ପକ୍ଷରୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ ଅନ୍ୟ ଦଳକୁ 50ରୁ ଉର୍ଦ୍ଧ୍ୱ ଲୋକ ବିଜେପି ଦଳରେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ସଂଘ କାର୍ଯ୍ୟବାହକ ଦେବେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହାପାତ୍ରଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ତୁମ୍ଭେ ଅଣ୍ଡେଇ ସାହି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଲୋକ ବିଜେପିରେ ମିଶିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୀବ ରାୟ, କୁତ୍ତାମ କିଶୋର ସଜ୍ଜନ ସିଂ, ଜନ ଉପସଭାପତି ମନୋଜ କୁମାର ଆଚାର୍ଯ୍ୟ, ସଞ୍ଜୀବ କୁମାର ରଥ ପ୍ରମୁଖ ପରିଚାଳନା କରିଥିବା ବେଳେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ଅଧିବକ୍ତା କମିଟିର ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଶପଥ ନେଇଥିଲେ।
ମୁଁ ହେଉଛି ମନୋଜ ଆଚାର୍ଯ୍ୟ, ଆଳିପିଙ୍ଗଳ ମଣ୍ଡଳର ଉପସଭାପତି ତଥା ଏ ପଞ୍ଚାୟତର ମଧ୍ୟ ଉପସଭାପତି। ଆଜି ଯେଉଁ ଆମର ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଆମର ଏ ପଞ୍ଚାୟତରେ ହେଲା, ଏଇଟା ଗୋଟେ ରିଭାଲ୍ୟୁଏସନ୍ ହେଲା ଆଗାମୀ ପିଢ଼ି ପାଇଁ। ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ଆମେମାନେ ଫୁଲି ପ୍ରିପେୟାର ହେଇଛୁ କି ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ଘରେ ଘରେ ପଶିବ ଏବଂ ପ୍ରତ୍ୟେକ ଗାଁ ଗହଳିରେ ପଦ୍ମ ଫୁଟିବ। ଏଇଟା ଆମର ପ୍ରଥମ ଲକ୍ଷ୍ୟ। ଏବଂ ଯାହା ଯାହା ସମସ୍ୟା ରହିଛି, ଆମର ଯୁବପିଢ଼ିମାନେ ଯେଉଁ ନିଶାଗ୍ରସ୍ତ ଅବସ୍ଥାରେ ଏଠି ରହୁଛନ୍ତି, ଆମେ ଚେଷ୍ଟା କରୁଛୁ କିନ୍ତୁ ଏଇ ଯୁବପିଢ଼ିମାନଙ୍କୁ ସଚେତନ କରାଇବୁ ଏବଂ ଭାରତୀୟ ଜନତା ପାର୍ଟି କ'ଣ ସେଇଟାକୁ ଆମେ ସମସ୍ତଙ୍କ ଘରେ ଘରେ ଆମେ ପରିଚିତ କରାଇବୁ ଏବଂ ଭାରତୀୟ ଜନତା ପାର୍ଟିର ବିକାଶ ଧାରା ଆମେ ପ୍ରସାରିତ କରିବୁ। ଏଇଟା ଆମର ଲକ୍ଷ୍ୟ ରହିଛି। ଆମର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଥିପାଇଁ ଆମେ ଫୁଲି ପ୍ରିପେୟାର ହେଉଛୁ। ଭାରତୀୟ ଜନତା ପାର୍ଟି କେମିତି ଏଠି ଭଲ ପ୍ରଦର୍ଶନ କରିବ ଏବଂ ବିଜେଡ଼ି ଏବଂ କଂଗ୍ରେସ ସରକାରକୁ ଦେଖେଇଦେବ କି ଭାରତୀୟ ଜନତା ପାର୍ଟି ତୁମ୍ବା ଅଣ୍ଡେଇସାହି ଗ୍ରାମ ପଞ୍ଚାୟତରେ ତାର ଶକ୍ତି ପ୍ରଦର୍ଶନ କରିବ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। 10ରେ ଲଘୁଚାପ, ଦାନା ବାନ୍ଧୁଛି ବାତ୍ୟା। ପ୍ରାୟ 15 ତାରିଖ ଆଡ଼କୁ ବାତ୍ୟାର ଆଶଙ୍କା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 4ରୁ 5 ଦିନ ଧରି ଏହା ସମୁଦ୍ରରେ ରହିବ। ଏହାପରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଦୁର୍ଗାପୂଜା ବେଳେ ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ବାତ୍ୟା। ସମୁଦ୍ରରେ ଅଧିକ ଦିନ ରହି ହେବ ଶକ୍ତିଶାଳୀ। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ।